ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାରନ୍ଦା ଗ୍ରାମ ପଞ୍ଚାୟତ ଦଖଲ କରିବେ ସରପଞ୍ଚ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ। ଦୁଷ୍ମନ୍ତଙ୍କ ବିପକ୍ଷରେ ଲଢ଼ୁଛନ୍ତି ଅନ୍ୟ ଜଣେ ପ୍ରାର୍ଥୀ। ଦୁଇ ଜଣଙ୍କ ମଧ୍ୟରେ ଫାଇଟ୍ ହେବ, କିନ୍ତୁ ଦୁଷ୍ମନ୍ତଙ୍କ ସପକ୍ଷରେ ଅଛନ୍ତି ଲୋକମାନେ। ଖୋଲାବହି ଚିହ୍ନକୁ ବିଜୟୀ କରିବା ନିମନ୍ତେ ଜନସାଧାରଣ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି କାରନ୍ଦା ଗ୍ରାମ ପଞ୍ଚାୟତରେ। କାରନ୍ଦା ଗ୍ରାମ ପଞ୍ଚାୟତ ଚଳିତ ନିର୍ବାଚନରେ ମତଦାନ ଦୁଷ୍ମନ୍ତଙ୍କ ସପକ୍ଷରେ ଯିବ ବୋଲି ବହୁ ଲୋକ ମତ ପ୍ରକାଶ କରିଛନ୍ତି। କାରନ୍ଦା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ଜନସାଧାରଣଙ୍କ ବିକାଶ, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଏବଂ ପାନୀୟ ଜଳର ସମସ୍ୟାକୁ ସଠିକ୍ ଢଙ୍ଗରେ ପୂରଣ କରିବା ପାଇଁ ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଦୁଷ୍ମନ୍ତ ଜଣେ ପରୋପକାରୀ, ଶାନ୍ତଶିଷ୍ଟ ଓ ମେଳାପୀ ବ୍ୟକ୍ତି ହୋଇଥିବାରୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୁଷ୍ମନ୍ତ ନାୟକଙ୍କ ଖୋଲାବହି ଚିହ୍ନ ଜିତିବା ନିଶ୍ଚିତ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚଳିତ ନିର୍ବାଚନରେ ଦୁଷ୍ମନ୍ତ ନାୟକ ବିଜୟ ଲାଭ କଲେ ଦ୍ୱିତୀୟ ଥର ପାଇଁ ଗ୍ରାମ ପଞ୍ଚାୟତ ଦଖଲ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ଦୁଷ୍ମନ୍ତ ନାୟକ, କାରନ୍ଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ ଖୋଲା ବହି ଚିହ୍ନ ମୋର। ମୁଁ କାରନ୍ଦା ପଞ୍ଚାୟତର ଯେହେତୁ ଷ୍ଟାଣ୍ଡ କରିଛି, ଲୋକଙ୍କର ଯେଉଁ ସମସ୍ୟା ଅଛି, ପାଣି, ଇନ୍ଦିରା ଆବାସ, ଭତ୍ତା, ରାସ୍ତା, ଯାହାର ଯାହା ସମସ୍ୟା ଅଛି, ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି, ତେଣୁ ଆମେ ଚାହୁଁଛୁ ସେମାନଙ୍କର ସମସ୍ୟାଟାକୁ ସମାଧାନ କରି ଲୋକଙ୍କ ସେବାରେ ସବୁବେଳେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ମୁଁ ଆଗମନ କରିଛି। ତେଣୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଯଦି ମୋତେ ବହୁ ମତରେ ସମର୍ଥନ କରନ୍ତି, ତାହେଲେ ମୁଁ ଆପଣମାନଙ୍କ ସେବାରେ ନିହାତି ଆପଣଙ୍କୁ ବଳିଦାନ ଦେବି। ତେଣୁ ଆପଣମାନଙ୍କ ଯଦି ସମସ୍ତେ ଖୋଲା ବହି ଚିହ୍ନରେ ଆପଣମାନେ ସମସ୍ତେ ସମର୍ଥନ କରିବେ, ନିହାତି ଆପଣମାନଙ୍କ ସେବାରେ ଲାଗିବି। ଯାହାର ଯାହାର ସମସ୍ୟା ଅଛି ଏତିକି।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମହରଗା ମୁଦୁଲି, ଆଉ ବାପାଙ୍କ ନାଁ ମାୟାଧର ମୁଦୁଲି, ସାହି ହେଉଛି ସିଦ୍ଧୁମଣିଆ ସାହି, କାରନ୍ଦା।
ଆଚ୍ଛା, ଆପଣଙ୍କ ଗାଁର ପଞ୍ଚାୟତର କ'ଣ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ବୋଲେ ଆମର ପାଣି ଅଛି, ଆଉ ଭତ୍ତା ଫତ୍ତା ଟିକେ ହେଉନି।
ଆଚ୍ଛା, ଆଗକୁ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ଅଛି, ଆପଣଙ୍କ କେଉଁ ଭଳିଆ ପ୍ରାର୍ଥୀ ସରପଞ୍ଚ ହେଲେ ଆପଣଙ୍କର ଏସବୁ ସମସ୍ୟା ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ଆମର ଦୁଷ୍ମନ୍ତ ଭାଇ ଯଦି ସରପଞ୍ଚ ହେଉଛି, ସମସ୍ୟାଟା ଦୂରୀଭୂତ ହେବ ବୋଲି ଆମେ ମନେ କରୁଛୁ।
ଆଚ୍ଛା, ଆପଣଙ୍କ ପରିଚୟ?
ଗୋବିନ୍ଦ ଚନ୍ଦ୍ର ସାହୁ।
କେଉଁ ପଞ୍ଚାୟତ?
କାରନ୍ଦା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ସମସ୍ୟା କ'ଣ କ'ଣ ରହିଛି ଆପଣଙ୍କର?
ଆମର ପାଣିର ଅସୁବିଧା ବିଶେଷ ଅଛି, ଆଉ ଲାଇନ୍ର ବି ଟ୍ରବୁଲ୍ ଅଛି, ଆଉ ଆମର 70-75 ବର୍ଷ ହେଲାଣି ବି ଭତ୍ତା ପାଉନାହାନ୍ତି ଲୋକମାନେ।
ଆଚ୍ଛା, ଆପଣ ଯେଉଁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, କାହାକୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ବାଛିଲେ ଆପଣଙ୍କ ସବୁ ସମସ୍ୟା ସମାଧାନ ହେଇପାରିବ?
ଚାହୁଁଛୁ ଦୁଷ୍ମନ୍ତ ନାୟକ ଆମର ଯଦି ଭବିଷ୍ୟତ ଆମର ଆଗାମୀ ପଞ୍ଚାୟତ ନିର୍ବାଚନ ହୁଅନ୍ତି, ତାହେଲେ ଆମର କିଛି ଉପକୃତ ହେବ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଗୁଣଧର ମୁଦୁଲି।
କେଉଁ ପଞ୍ଚାୟତ?
କାରନ୍ଦା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର କ'ଣ କ'ଣ ରହୁଛି ସମସ୍ୟା? ଆପଣ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି। ଆମକୁ ପାଉନି, ଦେହ ପା ଖରାପ।
ଆଜ୍ଞା। ଆଚ୍ଛା, ଆଉ ଯେଉଁ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି? କେଉଁ ଚିହ୍ନରେ ଦେବେ ବୋଲି ଭାବିଛନ୍ତି?
ଆମେ ଦୁଷ୍ମନ୍ତ ବାବୁ ଆମର ଖୋଲା ବହି, ଆମେ ତାଙ୍କ ଗୁଣ ଚିହ୍ନିଛୁ, ତମେ ଆମେ ତାକୁ ଚିହ୍ନିଛୁ।
ଧନ୍ୟବାଦ। ଆଚ୍ଛା ମାଉସୀ, ଆପଣଙ୍କ ନାଁ କ'ଣ?
ଉର୍ମିଳା ମୁଦୁଲି।
ଘର କେଉଁଠି?
କାରନ୍ଦା।
ପଞ୍ଚାୟତ?
କାରନ୍ଦା।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ରହିଛି ଆପଣଙ୍କ କାରନ୍ଦା
ଆମର ଅସଲ ଭତ୍ତା ନାହିଁ, ଆମ ପୁଅଙ୍କର ରାସନ କାର୍ଡ଼ ନାହିଁ, ଆଉ ଇନ୍ଦିରାବାସ ଘରେ ବଖରେ ବଖରେ କରି ଘରେ ଚଳୁଛନ୍ତି।
ଆଚ୍ଛା, ଯେଉଁ ଏଥର ଯେଉଁ ଆପଣ ନିର୍ବାଚନ ଆଗକୁ ଅଛି,
ପାଣି ନାଗି ହେରା କହୁଛନ୍ତି।
ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣ କାହାକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଫଟୋ ଉଠଉଥିଲେ ଦେବୁ, ଆଉ କାହାକୁ ଦେବୁ?
ଆପଣ କାହାକୁ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି ଏଥର?
ଆମ ଦୁଃଖ ଯିଏ ଆମେ ଜଣଉଛୁ ବୁଝିବେ, ତାଙ୍କୁ ହିଁ ଦେବୁ ଆଉ।
ଗ୍ରାମ କାରନ୍ଦା।
କେଉଁ ପଞ୍ଚାୟତ?
କାରନ୍ଦା।
ଆଚ୍ଛା, କ'ଣ ସମସ୍ୟା ଆପଣଙ୍କର ଅଞ୍ଚଳରେ ଅଛି?
ଆମର ପାଣି ଆସୁନି 2 ବର୍ଷ ହେଲା, ଆଉ ଆମେ ରାସନ କାର୍ଡ଼ ବି ପାଇପାରୁନୁ କି କିଛି ଯେକୌଣସି ଆମେ ସମସ୍ତ ରାସ୍ତାଘାଟ, ଆମ ଛୁଆମାନେ କାଦୁଅରେ ଯାଉଛନ୍ତି, ଆମେ ସେ ପାଇପାରୁନୁ ସୁବିଧା। ତେଣୁକରି ଆମର ଯିଏ ସରପଞ୍ଚ ହେବେ, ସେ ଯଦି ଆମ ସୁବିଧାଟା ଦେଖିବେ, ଆମକୁ ଯଦି ସହଯୋଗ କରିବେ, ତାହେଲେ ଆମେ ତାଙ୍କୁ ଭୋଟ ଦେଇ।
କାହାକୁ ମନସ୍ଥ କରିଛନ୍ତି ଆପଣ ଏଥର ଭୋଟ ଦେବେ?
ସେଇଆ କହିଛୁ ଦୁଷ୍ମନ୍ତ ଭାଇକି ଦବୁ ବୋଲି ଆଉ।
ଆଚ୍ଛା, ଆପଣଙ୍କ ପରିଚୟ? ଆଚ୍ଛା, କ'ଣ ଅଭିଯୋଗ ଆପଣମାନଙ୍କର ଅଛି?
ଅଭିଯୋଗ କ'ଣ, ଗାଁର ଯେମିତି ଉନ୍ନତି ଯେମିତି ଆଗାମୀ ଚାଲିବ, ସେମିତି ଆମେ ସେଇଟା ଭାବୁଛୁ। ଆଉ କ'ଣ, ରାସ୍ତାଘାଟ ଆଉ ପାଣି ସୁବିଧା, ଯେ ଯେଉଁ ସୁବିଧା, ଘର ନାହିଁ, ଯାହାର ଯେମିତି ଅସୁବିଧା ହେଉଛି, ସେମିତି ଯେମିତି ଆମର ସରପଞ୍ଚ ଯାହାକୁ ଆମେ ଦେବୁ, ସେମିତି ଆମର ସବୁ ସମାଧାନ କରିବେ, ସବୁ ସହଯୋଗ ସମାଧାନ କରିବେ ଆଉ।
ଆପଣଙ୍କର ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେ ଜିତିଲେ ଆପଣଙ୍କର ସବୁ ସୁବିଧା ସହଯୋଗ କରିପାରିବେ ଆପଣ?
ଆମେ ଆଶା ରଖିଛୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।